ଡୋଭାଲଙ୍କ ୱାର ରୁମ୍ ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ପ୍ରକାର ଛନକା ପଶିଯାଇଛି। ଚର୍ଚ୍ଚା ହେଉଛି ଏବେ ପାକିସ୍ତାନ ଛାତିରେ ଛନକା ପ୍ରସ୍ତୁତ ଯେହେତୁ ହୋଇଛି ୱାର ରୁମ୍ ଏବଂ ଏଇ ୱାର ରୁମ୍ର ଷ୍ଟ୍ରାଟେଜି କ'ଣ ରହିବ ଡୋଭାଲଙ୍କ ନୂଆ ଟିମ୍କୁ ନେଇକି? ବର୍ତ୍ତମାନ ସମୟରେ ଯେହେତୁ ନୂଆ ଟିମ୍ରେ ଅନେକ ବରିଷ୍ଠ ଅଧିକାରୀ ଅଛନ୍ତି, ପୂର୍ବତନ ର ମୁଖ୍ୟ ଅଛନ୍ତି ଆଲୋକ ଯୋଶୀ ମୁଖିଆ, ତିନି ସେନାର ପୂର୍ବତନ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ସେମାନେ এই ପୁରା ଟିମ୍ରେ ଅଛନ୍ତି। ଦୁଇ ଜଣ ପୂର୍ବତନ IPS ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, ଜଣେ ପୂର୍ବତନ IFS ଅଧିକାରୀ ମଧ୍ୟ ଅଛନ୍ତି। ସୀମା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ଦେଖିବେ ତ ଏଇ ଯୋଉ ପୁରା ୱାର ରୁମ୍ ପ୍ରସ୍ତୁତ କରାଯାଇଛି ଏବଂ ଏଇ ୱାର ରୁମ୍ରେ ପ୍ରକୃତରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ କି? ପୁନର୍ଗଠନ ହୋଇଛି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ। ପୂର୍ବତନ ର ଚିଫ୍ ଆଲୋକ ଯୋଶୀ ନେଇଛନ୍ତି ଅଧ୍ୟକ୍ଷ ଦାୟିତ୍ୱ। ଏହି ବୋର୍ଡରେ ଅନୁଭବୀ ସୈନ୍ୟ ଅଛନ୍ତି, ସୁରକ୍ଷା ଅଧିକାରୀ ସାମିଲ ଅଛନ୍ତି, ସାତ ଜଣ ଅଛନ୍ତି। ସାତ ସଦସ୍ୟ ବିଶିଷ୍ଟ ବୋର୍ଡରେ ସେନା, ବାୟୁସେନା, ନୌସେନା, ପୋଲିସ, ପୂର୍ବତନ ବିଦେଶ ସେବା ଅଧିକାରୀ ସାମିଲ ଅଛନ୍ତି। ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ନିର୍ମାଣରେ ପରାମର୍ଶଦାତା ଭାବରେ ଏହି ବୋର୍ଡ କାର୍ଯ୍ୟ କରିବ। ହୁଏତ ବ୍ଲୁପ୍ରିଣ୍ଟ ବା ଷ୍ଟ୍ରାଟେଜି, ରଣନୀତି ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଭାରତର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ଏହି ୱାର ରୁମ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ୟାରି ଭିତରେ ମୋଦି ସରକାର ଏକ ବଡ଼ ଏବଂ ରଣନୀତିକ ପଦକ୍ଷେପ ଆପଣେଇଛନ୍ତି। ଆମ ସହିତ ସଞ୍ଜୀବ କୁମାର ମହାପାତ୍ର ଅଛନ୍ତି, ପୂର୍ବତନ ଗ୍ରୁପ କ୍ୟାପ୍ଟେନ୍ ବାୟୁସେନା, ଏବଂ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସେ ତ ସଞ୍ଜୀବ କୁମାର ମହାପାତ୍ର, ମୁଁ ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କାର୍ଯ୍ୟକ୍ରମକୁ। ଏଇ ଯୋଉ ଡୋଭାଲଙ୍କର ୱାର ରୁମ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ଯୋଉ ସ୍ଥିତି ଅଛି ଏବଂ ଏକ ବଡ଼ ରଣନୈତିକ ପଦକ୍ଷେପ ବର୍ତ୍ତମାନ ସରକାର ନେଇଛନ୍ତି।
Thank you.
ଏଇ ୱାର ରୁମ୍ର ପ୍ରକୃତରେ କାମ କ'ଣ ଏବଂ ଏ ଟିମ୍ କରାଯିବା ପଛରେ ଉଦ୍ଦେଶ୍ୟ କ'ଣ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର?
Thank you, first of all, to invite me to join this discussion. ଦେଖନ୍ତୁ, ୱାର ରୁମ୍ କହିଲେ ଲୋକମାନଙ୍କ ଭିତରେ ଗୋଟେ ଭୟଙ୍କର ଭାବନା ସୃଷ୍ଟି ହୁଏ ବା ସେମାନେ ଗୋଟେ ବଡ ଧରଣର ଜିନିଷ ଇମାଜିନ କରନ୍ତି। ୱାର ରୁମ୍ ଆକ୍ଚୁଆଲି କିଛି ନୁହେଁ, ଯୋଉଟା କି properly connected with the field troops and the top decision making. ତାଙ୍କ ଭିତରେ ଗୋଟେ ଡିସିସନ ମେକିଂ ର ଜାଗା, ଯୋଉଠି କି ଦ ବେଷ୍ଟ ଥିଙ୍କ ଟ୍ୟାଙ୍କ। ମୁଁ କେତେ ଗୋଟେ ଇଂଲିଶ ଶବ୍ଦ ଏଠି ଜାଣି ଶୁଣିକି ବ୍ୟବହାର କରୁଛି, କାରଣ ତା ବିନା ଏଇଟାକୁ ହୁଏତ ସମ୍ପୂର୍ଣ୍ଣ ଭାବରେ ଓଡିଆରେ ବୁଝେଇବା ଟିକେ ଅସୁବିଧା ହେଇପାରେ।
ନିଶ୍ଚିତ ଭାବରେ, ଆପଣ କୁହନ୍ତୁ।
ତେଣୁ ଏଇ ଯୋଉ ଆପଣ ୱାର ରୁମ୍ କହୁଛନ୍ତି, ଅଜିତ ଡୋଭାଲଙ୍କ ସହିତ ସେମାନେ ସମ୍ପୂର୍ଣ୍ଣ ଭାବରେ ନୂଆ, ତାଙ୍କୁ ନିଆହେଇଛି ଏବଂ ସେମାନେ ବର୍ତ୍ତମାନ ପ୍ରାଇମେରୀ ଥିଙ୍କ ଟ୍ୟାଙ୍କ, ଯିଏକି ସବୁ ପ୍ରକାର ଅପସନକୁ କେୟାରଫୁଲି ଦେଖିବେ, ତାକୁ they will weigh all the options and then they will advise a proper and correct kind of decision to the government for to implement. ଏଇଟା ନୂଆ ଏଇଥିପାଇଁ ଗଠନ କରାହେଇଛି ଅଜିତ ଡୋଭାଲଙ୍କ ସହିତ ଯେ ପୂର୍ବରୁ ଅନ୍ୟ କେହି ନଥିଲେ ତା ନୁହେଁ, ତାଙ୍କ ସହିତ ଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନୂଆ ଛଅ ଜଣଙ୍କୁ ନିଆହେଇଛି, ତା ଭିତରେ ଆପଣ ଦେଖୁଥିବେ ତିନି ଜଣ ହଉଛନ୍ତି ପୂର୍ବତନ ସେନା, ବାୟୁସେନା, ନୌସେନା ଆଉ ଆମର ସ୍ଥଳ ସେନାର ତିନି ଜଣ ଲେଫ୍ଟନାଣ୍ଟ ଜେନେରାଲ ଆଉ ଜଣେ ଆଡମିରାଲ ଆଉ ଆମର ଜଣେ ଏୟାର ମାର୍ଶାଲ, ତା ସହିତ ଆଉ ଜଣେ IPS ଅଧିକାରୀ। ସେମାନେ ମୋର ଯାହା ଧାରଣା, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସେମାନଙ୍କର କ୍ରେଡେନ୍ସିଆଲ୍ସ ବିଷୟରେ ସେତେ ବେଶୀ ଜାଣିନି, ସେମାନେ ନିଶ୍ଚିତ ଭାବରେ ଆଇବିରେ କାମ କରିଥିବେ ଏବଂ ଏହାର ମୁଖ୍ୟ ହଉଛନ୍ତି ରର ପୂର୍ବତନ ଚିଫ୍। ଦେଖନ୍ତୁ, ଏଇ ସବୁ ଜିନିଷ ଯାହା ଆମେ ବର୍ତ୍ତମାନ କରିବାକୁ ଯାଉଛେ, ପ୍ରତ୍ୟେକ ଜିନିଷରେ ଇଣ୍ଟେଲିଜେନ୍ସର ଗୋଟେ ବଡ ଭୂମିକା ରହିଛି। ମୁଁ ନିଜେ ବ୍ୟକ୍ତିଗତ ଭାବରେ 15 ବର୍ଷ ଏୟାରଫୋର୍ସ ଇଣ୍ଟେଲିଜେନ୍ସରେ କାମ କରିଛି ଏବଂ ଇଣ୍ଟେଲିଜେନ୍ସ କେତେ ବାଲାକୋଟ ଆକ୍ରମଣ ବେଳେ ବି ମୁଁ ଏୟାର ହେଡକ୍ୱାର୍ଟରର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟରେ ହିଁ କାମ କରୁଥିଲି ଏବଂ ଅଭିନନ୍ଦନ ସାଙ୍ଗରେ ଆମର କଣ୍ଟ୍ରାକ୍ଟ ଆଉ ଆମେ ତାଙ୍କୁ କୋଶ୍ଚିନିଂ ହେରିକା କରିବାକୁ ଯାଇଥିଲୁ। ଯାହା ବି ହଉ, that is besides the point. କିନ୍ତୁ ଏଇ ଯୋଉ ଇଣ୍ଟେଲିଜେନ୍ସର ମୁଖ୍ୟ ଭୂମିକା ରହିଛି, କୋଉ ଜାଗାକୁ ଆମେ ବର୍ତ୍ତମାନ ଆଟାକ୍ କରିବୁ। ଆମେ ଦୁଇଥର ପୂର୍ବରୁ ସରପ୍ରାଇଜ ଦେଇ ସାରିଛୁ, ଥରେ ସର୍ଜିକାଲ ଷ୍ଟ୍ରାଇକ୍ ବଳରେ, ଆଉ ଥରେ ବର୍ତ୍ତମାନ ବାଲାକୋଟ ଏୟାର ଷ୍ଟ୍ରାଇକରେ। ତେଣୁ ବର୍ତ୍ତମାନ ଏଥର ଯାହା କଣ୍ଟେମ୍ପଲେଟ କରାଯାଉଛି at the highest echelon of our defense decision making, it is not quite similar to what we had did in Balakot or in Uri. ବର୍ତ୍ତମାନ କିଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଜିନିଷ ସେମାନେ ଆଟାକ୍ କରିବେ। ତେଣୁ ସେଥିପାଇଁ ଇଣ୍ଟେଲିଜେନ୍ସର ଭୂମିକା ବହୁତ ଜରୁରୀ ଏବଂ କୋଉ କୋଉ ଜାଗାରେ
ଆପଣ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର କହୁଛନ୍ତି। ଯେତେବେଳେ ୱାର ରୁମ୍ ପ୍ରସ୍ତୁତ କରାଯାଇଛି, କେବଳ ପାକିସ୍ତାନ କାହିଁକି, ବିଶ୍ୱବାସୀଙ୍କ ଭିତରେ ଅନେକ ପ୍ରଶ୍ନ, ତା ସହିତ ପାକିସ୍ତାନ ଭିତରେ ଭୟ ଆସିଗଲାଣି, ଛନକା ପଶିଗଲାଣି। ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, ଆପଣ ଟିକେ ବୁଝେଇକି କହିବେ, ଏଇ ଯୋଉ ୱାର ରୁମ୍ ପ୍ରସ୍ତୁତ କରାଯାଇଛି, ଏଇ ୱାର ରୁମ୍ରେ ପ୍ରକୃତରେ ବ୍ଲୁପ୍ରିଣ୍ଟ ବା ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରାଯିବ ନା ସେମାନେ ଆଡଭାଇସ୍ ଦେବେ? ପ୍ରକୃତରେ କେମିତି କାମ କରିବ ଏଇ ୱାର ରୁମ୍?
ହ୍ୟାଲୋ, ହଁ, ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ଆମକୁ?
ହଁ। ୱାର ରୁମ୍ ଯୋଉ ପ୍ରସ୍ତୁତ କରାଯାଇଛି, ସେମାନେ ମୁଖ୍ୟତଃ ଷ୍ଟ୍ରାଟେଜି ଦେ will
କୁହନ୍ତୁ।
They will collect all the field ର ଯେତେ ଇନପୁଟ ଆସେ, ର ଫିଲ୍ଡ ଲେଭେଲରୁ ପ୍ରତ୍ୟେକ ଇନପୁଟ ଆସିବ, ପ୍ରତ୍ୟେକ ଇନପୁଟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାହବ ଏବଂ ସେଇଟାକୁ ଗୋଟେ ଆକ୍ସନେବଲ ଉପାୟ, ତାମାନେ ଯାହା ଉପରେ କି ସରକାର ଆକ୍ସନ ନେଇପାରିବେ। We call it actionable intelligence on which that exactly this is the location, this is the area which we need to attack, and this is the way we can attack. ଆଉ ଏହାର ଏଫେକ୍ଟିଭନେସ୍ ପୋଷ୍ଟ ଆଟାକରେ ଆମର ଏତିକି ଏଫେକ୍ଟିଭନେସ୍ ମିଳିବ। ୟା ଉପରେ ଯେତେବେଳେ କମ୍ପ୍ଲିଟଲି ଭିନ୍ନ ଭିନ୍ନ ସୂତ୍ରରୁ ଇନପୁଟ ଆସିବ, ଆଉ ର ମୁଖ୍ୟ କାହିଁକି ମୁଁ ଏଥିପାଇଁ କହିଦଉଛି, କାରଣ ଆପଣ ଜାଣିଥିବେ ସେମାନେ ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ କଲେକ୍ଟ କରିବାରେ ଦୀର୍ଘ ଦିନ ଧରି ଅଛନ୍ତି। ତେଣୁ ପାକିସ୍ତାନ ତରଫରୁ ସେ ଟେରାଇନ୍ ହେଲା, ତାଙ୍କର ସ୍ଥଳ ସେନାର ଟ୍ୟାଙ୍କ କିମ୍ବା ମିସାଇଲର ଡିପ୍ଲୟମେଣ୍ଟ ହେଲା, କିମ୍ବା ସେମାନଙ୍କର ଫାଇଟର ଏୟାରକ୍ରାଫ୍ଟର ମୁଭମେଣ୍ଟ ହେଲା, କିମ୍ବା ତାଙ୍କ ନେଭିର କୌଣସି ଡେଷ୍ଟ୍ରୟର କିମ୍ବା ଫ୍ରିଗେଟ୍ କିମ୍ବା ତାଙ୍କର ଯାହା ବି ତଥାକଥିତ କିଛି କିଛି ଅଛି ନିହାତି ସାଧାରଣ ଧରଣର ଏଇ ଯୋଉ ବୁଡା ଜାହାଜ, ତାର ଡିପ୍ଲୟମେଣ୍ଟ ହେଲା, ତା ଉପରେ ଅନ୍ତତଃ ସଠିକ ବୋଲି ତ ମୁଁ କହିପାରୁନି, ଅନ୍ତତଃ 80% ସଠିକ ଡାଟା ଏଇ ର ସୂତ୍ରରୁ ହିଁ ମିଳିଥାଏ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଏକ୍ସ ର ଚିଫକୁ ସେଥିରେ ରଖାହେଇଛି।
ତ ସୁରକ୍ଷା ଦୃଷ୍ଟିରୁ ଆପଣ କହୁଛନ୍ତି ଯୋଉ କଥା ବେଶ ଗୁରୁତ୍ୱପୂର୍ଣ୍ଣ।
ମୋର
ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସୀତାକାନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ ଆପଣ ମଧ୍ୟ ବେଶ ଜାଣିଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ଏଇଭଳି ଏକ ବୋର୍ଡ ମଧ୍ୟ ଗଠନ କରାଯାଇଥିଲା। ବର୍ତ୍ତମାନ ଯେତେବେଳେ ଏଇ ସପ୍ତରଥୀଙ୍କୁ ନେଇକି ଚର୍ଚ୍ଚା ହେଉଛି, ୱାର ରୁମ୍, ଡୋଭାଲଙ୍କ ୱାର ରୁମ୍କୁ ନେଇକି ଚର୍ଚ୍ଚା ହେଉଛି, ଆମେ କହିପାରିବା କି ଜାତୀୟ ସୁରକ୍ଷାକୁ ସୁଦୃଢ଼ କରାଯିବ ଏବଂ ବର୍ତ୍ତମାନ ଯୋଉ ସଙ୍କଟମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ତାର ମୁକାବିଲା ପାଇଁ ସରକାରଙ୍କ ଗମ୍ଭୀରତାକୁ ଏ ପୁରା ୱାର ରୁମ୍ ପ୍ରତିଫଳିତ କରୁଛି କି? ଇଏ ଗୋଟେ ରିଫ୍ଲେକ୍ସନ ବୋଲି କୁହାଯିବ କି?
ଦେଖନ୍ତୁ, ମୁଁ ଟିକେ ପଛକୁ ଫେରିବାକୁ ଚାହୁଁଛି। ଆପଣ ଯେମିତି କହିଲେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଥମେ ଏଇଭଳି କମିଟି ଗଠନ କରାହେଇଥିଲା। Actually the National Security Advisory ବୋର୍ଡଟା ପ୍ରଥମେ ଗଠନ ହେଇଥିଲା 1998 ମସିହାରେ। ଆଉ ସେତିକି ବେଳେ ଆମର ବ୍ରଜେଶ ମିଶ୍ର ପ୍ରଥମେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହେଇଥିଲେ। ଆଉ ସେଇ ପରମ୍ପରା ଲାଗି ଆସିଛି ଆମର। ତା ଉପରେ ଗୋଟେ କାଉନସିଲ, ଯୋଉଟା କି ହଉଛି ନ୍ୟାସନାଲ ସିକ୍ୟୁରିଟି କାଉନସିଲ, ତା ଅଣ୍ଡରରେ ଏଇ ସବୁ ଏନଏସଏବି କାମ କରୁଛି। ତ ତେଣୁ ଏଇଟା ଗୋଟେ ରୁଟିନ ପ୍ରୋସେସ ମୋ ମତରେ। ପ୍ରତି 2 ବର୍ଷରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ମେମ୍ବରକୁ ଚେଞ୍ଜ କରାଯାଇ ନୂଆ ମେମ୍ବର ଅଣାଯାଏ। ଆଣ୍ଡ ଅଫକୋର୍ସ ଯେତେବେଳେ ଏଇ ଆଟାକ୍ ପରେ ଏଇ ଚେଞ୍ଜ ହଉଛି, ନିହାତି ଭାବରେ ଏଇଟା ଦୃଷ୍ଟି ଆକର୍ଷଣ କରୁଛି। ତେଣୁ 2 ବର୍ଷ ପରେ ଏଇ ଯୋଉ ଚେଞ୍ଜ ହେଇଛି, ଏଇଟା ରୁଟିନ ହେଇପାରେ, କିନ୍ତୁ ଯୋଉ ମେମ୍ବର ମାନଙ୍କୁ ଅଣା ହେଇଛି ସେଇଟା ବହୁତ ଇଣ୍ଟରେଷ୍ଟିଂ। ଯେମିତି ମୋର କୋ ପ୍ୟାନେଲିଷ୍ଟ କହିଲେ ଯେ ଏଇ ଯୋଉ ମେମ୍ବର ମାନଙ୍କର ଏକ୍ସପିରିଏନ୍ସ ବହୁତ କାଉଣ୍ଟ କରୁଛି। ଆଉ ଗୋଟିଏ କଥା କହିବି, ଆଲୋକ ଯୋଶୀ ଯୋଉ ଆସିଛନ୍ତି ଚେୟାରମ୍ୟାନ ହେବେ ଏନଏସଏବି ର, ସିଏ ହଉଛନ୍ତି ଫର୍ମର ର ଫର୍ମର ଚିଫ ଆଣ୍ଡ ଅଲସୋ ତାଙ୍କର ବହୁତ ଏକ୍ସପିରିଏନ୍ସ ଇଣ୍ଟେଲିଜେନ୍ସ ବ୍ୟୁରୋରେ ମଧ୍ୟ। ତ ତେଣୁ ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ବହୁତ ଫିଟ୍ କରୁଛି ଏଇ ପରିସ୍ଥିତିରେ। ଆମର ତାଙ୍କର ସଲାହ, ତାଙ୍କର ଯୋଉ ଦକ୍ଷତା, ସେଇଟାକୁ ଆମେ ନିହାତି ଭାବରେ ବର୍ତ୍ତମାନ ଉପଯୋଗ କରାଯିବ। ଦ୍ୱିତୀୟରେ ଯୋଉ ମେମ୍ବର ଅଛନ୍ତି, ଆଉ ଜଣେ ଏୟାର ମାର୍ଶାଲ PM Sinha, ଯିଏ ହଉଛନ୍ତି Western Air Commander। Western Air Commander ମତଲବ ପଶ୍ଚିମ ଦିଗର ଯୋଉ ଥିଏଟର ଆମର ଅଛି, ଯାହା ଇନକ୍ଲୁଡ କରୁଛି ପାକିସ୍ତାନ ଅଲସୋ, ତାର ଉପରେ ତାଙ୍କର ଦକ୍ଷତା, ଏକ୍ସପିରିଏନ୍ସ ବହୁତ। ସିଏ ମଧ୍ୟ ପ୍ରଥମ ମେମ୍ବର ହେଇଛନ୍ତି। ଆଉ ବାକି ଯେମିତି ଲେଫ୍ଟନାଣ୍ଟ ଜେନେରାଲ AK Singh ଅଛନ୍ତି, ଯିଏକି ସଦର୍ନ ଆର୍ମି କମାଣ୍ଡର। ଆଉ ତାପରେ IPS ମାନେ ଅଛନ୍ତି। ଯୋଉ ମେମ୍ବର ମାନେ ବର୍ତ୍ତମାନ ଆସିଛନ୍ତି, ତାଙ୍କର ଯୋଉ ଏକ୍ସପିରିଏନ୍ସ, ଦକ୍ଷତା, ତାକୁ ନିହାତି ଭାବରେ ଏ ସମୟରେ ବ୍ୟବହାର କରାଯିବ। ଯେମିତିକି ବର୍ତ୍ତମାନ ପରିସ୍ଥିତିକୁ ତର୍ଜମା କରାଯିବ, କୋଉ ଦୃଷ୍ଟିକୋଣରେ ଆମେ ଆଗକୁ ବଢିବା, ତାକୁ ମଧ୍ୟ ସେମାନେ ସଲାହ ଦେବେ ବା ଉପଦେଶ ଦେବେ, ସମାଧାନ ମଧ୍ୟ ଦେଇପାରନ୍ତି ସରକାରକୁ କଣ ଆଗକୁ କରାଯିବ। ଯୋଉ ଷ୍ଟ୍ରାଟେଜିକ ଥିଙ୍କିଂଟାକୁ ସେ ଏକ୍ସପେଡାଇଟ କରିବେ, ସେଇଥିରେ ସେଇ ପରିପ୍ରେକ୍ଷୀରେ ଆମେ ଦେଖିପାରିବା। ଦୁଇରେ ଯୋଉ ବର୍ତ୍ତମାନ ପରିସ୍ଥିତି ପାକିସ୍ତାନ ଆଉ ଭାରତ ଭିତରେ ଅଛି, ଗୋଟେ ଘମାଘୋଟ ପରିସ୍ଥିତିରେ ପହଞ୍ଚିଛି, ଯୋଉଥିରେ କି ନିହାତି ଭାବରେ ଭାରତ ସରକାର ଦୃଢତାର ସହିତ କିଛି ଆକ୍ସନ ନେବାକୁ ଆମେ ଏକ୍ସପେକ୍ଟ କରୁଛେ ବା କରାଯିବ। କୋଉ ଉପାୟରେ ହବ, କେମିତି ହବ, ୟାର ରେପରକ୍ୟୁସନ କଣ ହବ, କନସିକ୍ୱେନ୍ସେସ୍ କଣ ହବ, କୋଉ ଷ୍ଟ୍ରାଟେଜି ନେଲେ ଆମେ ସକ୍ସେସଫୁଲ ହବା, ଏଇଟା ହଉଛି ରୋଲ ଏଇ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡ।
ହୁଏତ କଣ ଭୂମିକା ରହୁଛି, ସେମାନେ ମଧ୍ୟ ଆଡଭାଇସ ଦେଇପାରନ୍ତି, ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଯୋଉ କଥା ଆପଣ କହିଲେ, ଏଇ ୱାର ରୁମକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହଉଛି। ବଡ଼ କଥା ହଉଛି କି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଦେଖନ୍ତୁ, ଏଇ ଯୋଉ ପୁରା ୱାର ରୁମରେ ଯୋଉମାନେ ଅଛନ୍ତି ସେମାନଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି ସେମାନଙ୍କର। ଆଲୋକ ଯୋଶୀଙ୍କ କଥା କହିବା, ଜାତୀୟ ସୁରକ୍ଷା କ୍ଷେତ୍ରରେ ତାଙ୍କର ବ୍ୟାପକ ଏକ୍ସପିରିଏନ୍ସ ରହିଛି। 2012ରୁ 14 ପର୍ଯ୍ୟନ୍ତ ର ମୁଖ୍ୟ ଥିଲେ, 15ରୁ 2018 ପର୍ଯ୍ୟନ୍ତ ଏନଟିଆର ର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ଯୋଶୀଙ୍କର ପଡ଼ୋଶୀ ଦେଶ ବିଶେଷ କରିକି ନେପାଳ, ପାକିସ୍ତାନରେ ଗୁଇନ୍ଦା ଅଭିଯାନରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ତାଙ୍କର ଯୋଉ ନିଯୁକ୍ତିକୁ ଏକ ରଣନୀତିକ ପଦକ୍ଷେପ ଭାବରେ ଆମେ ଦେଖିପାରିବା କି? କାହିଁକି ନା ତା ସହିତ ଆକ୍ସନ ପୂର୍ବରୁ ଇଏ ପୁରା ଯୋଉ ୱାର ରୁମ୍ ସବୁ ଦିଗକୁ ନେଇକି ଗୋଟେ ପୂର୍ବ ପ୍ରସ୍ତୁତି କରିପାରନ୍ତି କି?
ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ତ ନିଶ୍ଚିତ ଭାବରେ କରୁଥିବେ ସେମାନେ, କିନ୍ତୁ ଏଠି ଆପଣ ଯୋଉ ଦେଖୁଛନ୍ତି ର ଚିଫଙ୍କର ଅଧ୍ୟକ୍ଷତାରେ ଏଇ ଯୋଉ ୱାର ରୁମ୍ କରାହେଇଛି, ଏଥିରେ ତିନି ଜଣ ପୂର୍ବତନ ସେନାର ଅଧିକାରୀ ରହିଛନ୍ତି ଏବଂ ଯୋଉମାନଙ୍କର କି ଅପରେସନାଲ ଏକ୍ସପିରିଏନ୍ସ ରହିଛି। ଏମାନଙ୍କର ମୁଖ୍ୟ ଦାୟିତ୍ୱ, as I understand, is to give suggestions or particular action plan to the government about a particular strike. Strike କୋଉଠି କରିବେ? ଦେଖନ୍ତୁ, ଏଇଟା ହଉଛନ୍ତି ପିଓରଲି ଅଫେନ୍ସିଭ ଇଣ୍ଟେଲିଜେନ୍ସ ଉପରେ ଡିପେଣ୍ଡ କରିକିରି ସରକାରଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ ପରାମର୍ଶ ଦେବା ପାଇଁ ଗଢ଼ା ହେଇଛି। ଏହାର ବର୍ତ୍ତମାନ ପରିପ୍ରେକ୍ଷୀରେ, ପରବର୍ତ୍ତୀ କାଳରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ କାଉନସିଲ ରହିବ, ସେମାନେ ସରକାରଙ୍କୁ ସବୁ ପ୍ରକାର ଦେବେ। କିନ୍ତୁ ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଭିତରେ ଯୋଉ ମିଲିଟାରୀ ପୋଶ୍ଚରିଂ ଚାଲିଛି, ତା ଫଳରେ ଯଦି ଷ୍ଟ୍ରାଇକ୍ କରାଯିବ, ଦେଖନ୍ତୁ, ୟା ଉପରେ ପୁଣି ଲମ୍ବା ଡିବେଟ୍ କରାଯାଇପାରେ କି ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କରିବା ନା ଆଉ କିଛି ସମୟ ରହିଯିବା। ତେବେ ସେଇଟା ଆମେ ବର୍ତ୍ତମାନ ଡିବେଟ୍ କରୁନେ। ବର୍ତ୍ତମାନ ଆମେ କହୁଛେ ଯେ ଯଦି ଷ୍ଟ୍ରାଇକ୍ କରିବାକୁ ମୋଦି ସରକାର ଏଇ ପ୍ୟାନେଲିଷ୍ଟ ମାନଙ୍କର ମତ ଲୋଡ଼ିଥିବେ, ତାହେଲେ ଏମାନଙ୍କର କାମ ହେଲା ପ୍ରତ୍ୟେକ ଇଣ୍ଟେଲିଜେନ୍ସ ଇନପୁଟକୁ କେୟାରଫୁଲି ଇଭାଲୁଏଟ୍ କରିକିରି ସରକାରଙ୍କୁ ଏକ୍ଜାକ୍ଟ ଆଡଭାଇସ୍ ଦେବେ ଯେ ଆମେ ଏଇଆ କରିବା, ଆଇଦର ଏୟାର ଷ୍ଟ୍ରାଇକ୍ କରିବା କିମ୍ବା ମିସାଇଲ ଷ୍ଟ୍ରାଇକ୍ କରିବା କିମ୍ବା ଡ୍ରୋନ୍ ଦ୍ୱାରା ଷ୍ଟ୍ରାଇକ୍ କରିବା କିମ୍ବା any other non conventional weapon ଦ୍ୱାରା ଷ୍ଟ୍ରାଇକ୍ କରିବା। ତେଣୁ choice of weapons, choice of place, choice of timing and other aspects, ଏଇ ଯୋଉ ବର୍ତ୍ତମାନ ଟ୍ୟାକ୍ଟିକାଲ ଜିନିଷଟା ପାଇଁ ଉପରେ ଏଇ ୱାର ରୁମ୍ ବର୍ତ୍ତମାନ କାମ କରୁଥିବ ବୋଲି ମୁଁ ମାନେ ଦୃଢ ସନ୍ଦେହ। ଏବଂ ପରବର୍ତ୍ତୀ ସେମାନେ ପୁଣି ଫର୍ଦର ଆଡଭାଇସ ଦେବେ କଣ କରିବେ, ବୃହତ୍ତର ଯୁଦ୍ଧ ଯଦି ଫୁଲ ସ୍କେଲ ୱାର ଯଦି ହୁଏ ତାହେଲେ କଣ କରାଯିବ, ସେ ସବୁ ଜିନିଷ। କିନ୍ତୁ ଫର ଦି ଟାଇମ୍ ବିଙ୍ଗ ଏଇ ୱାର ରୁମ କାମ ହେଲା ବର୍ତ୍ତମାନ ଗୋଟେ ଅପରେସନାଲ ଲେଭେଲରେ ସରକାର କଣ କଣ କରିବେ ଆଉ କେତେଟା ଅପସନ ସରକାରଙ୍କୁ ଦେଇବେ।
ସରକାରଙ୍କ ପାଖରେ ଅପସନ କ'ଣ ରହିଛି? ପ୍ରଫେସର ସୀତାକାନ୍ତ ମିଶ୍ର, ମୋ ପାଖରେ ସମୟ ଏକଦମ କମ୍ ରହିଛି। ଆମେ ଯେମିତି ଆପଣ ଟିକେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି। ବୋର୍ଡର କାମ କ'ଣ, ଯାହାକୁ ନେଇକି ଆଲୋଚନା କଲେ, ଏନ୍ଏସ୍ଏ ବୋର୍ଡ ପୁନର୍ଗଠିତ ହୋଇଛି, ପୂର୍ବତନ ର ମୁଖ୍ୟଙ୍କୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଦିଆଯାଇଛି, ଅନ୍ୟପଟେ ସେନାକୁ ଗୋଟେ ମୁକ୍ତ ହସ୍ତ ପ୍ରଦାନ କରାଯାଇଛି, ଫ୍ରିଡମ୍ ଏକଦମ ଦିଆଯାଇଛି, ତା ଭିତରେ ୱାର ରୁମ୍ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି ବୋଲି ଆପଣ ଭାବୁଛନ୍ତି?
ବହୁତ ଘନଘଟାର ସହିତ ବର୍ତ୍ତମାନ ପରିସ୍ଥିତି, ଡେଫିନେଟଲି ଭାରତ ସଜାଗ ଅଛି ଏବଂ ମୋର ଯାହା ଅନୁମାନ ହଉଛି, ଏଇ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ଚାଲିଛି, ନୂଆ ଏନ୍ଏସ୍ଏ ବି କନଷ୍ଟିଟ୍ୟୁଟ ହେଲା, ଯାହାର ଏକ୍ସପିରିଏନ୍ସ ନେପାଳ ଆଉ ପାକିସ୍ତାନ ଉପରେ ଅଧିକା ଅଛି, ମତେ ଲାଗୁଛି ନିହାତି ଭାବରେ ଗୋଟେ ଠୋସ୍ ସବୁତ ସହିତ ଠୋସ୍ ପଦକ୍ଷେପ ଅତି ଶୀଘ୍ର ନିଆଯିବ। କେମିତି ହବ, କଣ ହବ, ଆଗାମୀ ଦିନରେ ଜଣା ପଡିବ।
ନିଶ୍ଚିତ ଭାବରେ ଆକ୍ସନ ପୂର୍ବରୁ ସବୁ ଦିଗରୁ ପୂର୍ବ ପ୍ରସ୍ତୁତି, ୱାର ରୁମ୍ରେ ପୁରା ବ୍ଲୁପ୍ରିଣ୍ଟ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଥିଲେ, ପ୍ରଫେସର ସୀତାକାନ୍ତ ମିଶ୍ର ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ।